କରୋନା କଟକଣା ଭିତରେ ପୁରୀ ରଥଯାତ୍ରା ନେଇ ନିଷ୍ପତ୍ତି ହେବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଇଁ ବଢ଼ୁଛି ଦାବି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ରଥଯାତ୍ରା କରିବାକୁ ଦାବି ଉଠିବା ସହ ମାମଲା ହାଇକୋର୍ଟରେ ବି ପହଞ୍ଚିଛି। ରଥଯାତ୍ରା ପାଇଁ ବିଭିନ୍ନ ସ୍ଥାନରୁ ଦାବି ହେବା ପରେ ସଂସ୍କୃତି ଓ ଇତିହାସକୁ ସମ୍ମାନ ଜଣାଇବା ସହ କୋଭିଡ କଟକଣା ପାଳନ କରି କେମିତି ପୁରୀ ବ୍ୟତୀତ ଅନ୍ୟ ସ୍ଥାନରେ ରଥ ଉପରେ ଠାକୁରଙ୍କ ନୀତି କରିହେବ ସେ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଜୁନ୍ 24ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ଜୁଲାଇ 12ରେ ମହାପ୍ରଭୁଙ୍କ ରଥଯାତ୍ରା। ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ରଥଯାତ୍ରାର 10 ଦିନ ପୂର୍ବରୁ ରଥକାମ ସାରି ଇତିହାସ ରଚିବାକୁ ଲକ୍ଷ୍ୟ ରଖିଛନ୍ତି ମହାରଣା ସେବକ। ସ୍ନାନ ପୂର୍ଣ୍ଣିମାରେ ତିନି ରଥର ଭୂଇଁ ପଡ଼ି ପୋଟଳ କାର୍ଯ୍ୟ ଶେଷ କରିବା ନେଇ ଚାଲିଛି ନିର୍ମାଣ। ସେପଟେ ମହାରଣାଙ୍କୁ ତାଳ ଦେଇ ରଥଖଳାରେ ରୂପକାରମାନେ ମଧ୍ୟ ତ୍ୱରିତ ବେଗରେ କାର୍ଯ୍ୟ କରୁଛନ୍ତି। କରୋନା ଆମ ଗହଣରୁ ଅନେକ ସମର୍ଥ ଲୋକଙ୍କୁ ଛଡ଼ାଇ ନେଇଛି। ପ୍ରତିଦିନ ରାତି ପାହିଲା ବେଳକୁ ଏମିତି ଏକାଧିକ ଖବର ଆସୁଛି। ଆଜି ସକାଳୁ ସକାଳୁ ସେମିତି ଜଣେ ଦକ୍ଷ ଓଡ଼ିଆ ଆଇଏଏସ୍ ଅଧିକାରୀ ଗୁରୁପ୍ରସାଦ ମହାପାତ୍ରଙ୍କର ନିଧନ ହୋଇଛି। କରୋନା ସଂକ୍ରମିତ ହୋଇ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ସେ 1986 ମସିହାରେ ଗୁଜରାଟ କ୍ୟାଡର ଆଇଏଏସ୍ ଥିଲେ। ସେ ତାଙ୍କ କାର୍ଯ୍ୟକାଳରେ ଭାରତ ସରକାରଙ୍କର ଅନେକ ବିଭାଗରେ ସଫଳତାର ସହ ଦାୟିତ୍ୱ ନିର୍ବାହ କରିଥିଲେ। Department for Promotion of Industry and Internal Trader ସଚିବ ଭାବରେ କାର୍ଯ୍ୟ କରୁଥିଲେ। ଏହା ପୂର୍ବରୁ ସେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବା ଭାରତୀୟ ବିମାନ ପ୍ରାଧିକରଣର ମୁଖ୍ୟ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ସେ ଭାରତୀୟ ବିମାନ ବନ୍ଦରଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ ଗୁରୁତ୍ୱ ଦେଉଥିଲେ। ବରିଷ୍ଠ ଆଇପିଏସ୍ ଅଫିସର ତଥା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କର ଦେହାନ୍ତ ହୋଇଯାଇଛି। କୋଲକାତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ଦେବାଶିଷ କରୋନା ପଜିଟିଭ ବୋଲି ଜଣାପଡ଼ିବା ପରେ ମେ 29 ତାରିଖରେ କଟକ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଅବସ୍ଥା ଗୁରୁତର ହେବାରୁ ଗତ 8 ତାରିଖରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯାଇଥିଲା। ସେଠାରେ ଇକ୍ମୋ ସପୋର୍ଟରେ ଚିକିତ୍ସା ଚାଲିଥିଲା। ରାଜ୍ୟରେ କରୋନା ଦୈନିକ ସଂକ୍ରମଣ ସଂଖ୍ୟା ଓ ସଂକ୍ରମଣ ହାର ପ୍ରାୟତଃ ସ୍ଥିର ରହିଛି। କିଛି ଦିନ ହେବ ସଂକ୍ରମଣ 3ରୁ 4 ହଜାର ଭିତରେ ରହୁଛି। ସେହିପରି ସଂକ୍ରମଣ ହାର 5ରୁ 6% ମଧ୍ୟରେ ରହିଛି। ଗତ 24 ଘଣ୍ଟାରେ 3427 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1954 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1473 ଜଣ ଚିହ୍ନଟ ହୋଇଛନ୍ତି। ପରୀକ୍ଷା କରାଯାଇଥିବା 64,112 ନମୁନାରୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପଜିଟିଭିଟି ହାର ବା ସଂକ୍ରମଣ 5.34% ରହିଛି। ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 553, କଟକରୁ 396, ବାଲେଶ୍ୱରରୁ 261, ଯାଜପୁରରୁ 285, ପୁରୀରୁ 217 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ ସଂକ୍ରମିତଙ୍କ ସଂଖ୍ୟା 8,73,925ରେ ପହଞ୍ଚିଛି। ତେବେ ଦିନକରେ ରାଜ୍ୟରେ ଆଉ 42 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ରାୟଗଡ଼ାରେ ଆଜି ଶେଷ ହୋଇଛି ସେରୋ ସର୍ଭେ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲାରେ 10ଟି କ୍ଲଷ୍ଟର ସହ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ହୋଇଥିଲା ସେରୋ ସର୍ଭେ। 17 ତାରିଖରୁ ଆରମ୍ଭ ହୋଇଥିବା ଏହି ସେରୋ ସର୍ଭେରେ 3 ଦିନରେ 500ଟି ରକ୍ତ ନମୁନା ସଂଗ୍ରହ କରାଯାଇଛି। ଆର୍ଏମ୍ଆର୍ସିର ଏକ ସ୍ୱାସ୍ଥ୍ୟ ଟିମ୍ ଲଗାତାର ତୃତୀୟ ଦିନରେ ଗଞ୍ଜାମ ଜିଲ୍ଲାର ଅନେକ ଅଞ୍ଚଳରେ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରିଛି। ପ୍ରଥମ ଦିନରେ ଗ୍ରାମାଞ୍ଚଳରେ, ଦ୍ୱିତୀୟ ଦିନରେ ସହରାଞ୍ଚଳରେ ଏବଂ ଆଜି ବ୍ରହ୍ମପୁର ସହରର ନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଖାପାଖି 100 ଜଣ ସ୍ୱାସ୍ଥ୍ୟକର୍ମୀ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ତୃତୀୟ ଲହର ଆଗକୁ ସମସ୍ତଙ୍କର ଇମ୍ୟୁନିଟି ଯାଞ୍ଚ କରାଯାଉଛି। ଭୁବନେଶ୍ୱରରେ କାମ କରୁଥିବା ସରକାରୀ କର୍ମଚାରୀଙ୍କ ପାଇଁ କରୋନା ଟିକା ନେବା ବାଧ୍ୟତାମୂଳକ କରିଛନ୍ତି ସରକାର। ଏନେଇ ସମସ୍ତ ବିଭାଗର ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୀବ ଚୋପ୍ରା। ଚିଠିରେ ସେ ଲେଖିଛନ୍ତି, ଭୁବନେଶ୍ୱରରେ ଥିବା ସରକାରୀ ଅଫିସ ଓ ସରକାରୀ ଉଦ୍ୟୋଗରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ ଅଭିଯାନ ଜୁନ୍ 10ରୁ 20 ତାରିଖ ମଧ୍ୟରେ କରାଯାଉଛି। ଏଥିରେ 6000 କର୍ମଚାରୀଙ୍କୁ ଟିକା ଦିଆଯିବା ନେଇ ଲକ୍ଷ୍ୟ ରଖାଯାଇଛି। 17 ତାରିଖରୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବା କାର୍ଯ୍ୟ ଆରମ୍ଭ ହୋଇଛି। ଭୁବନେଶ୍ୱରରେ ଥିବା ସମସ୍ତ ଅଫିସ ଜୁଲାଇ 1ରୁ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାକୁ ଥିବାରୁ କର୍ମଚାରୀଙ୍କୁ ଦୁଇଟି ଟିକା ଦେବା ପାଇଁ ଯୋଜନା ହୋଇଛି। ଫଳରେ ଏକ ସୁରକ୍ଷିତ ବାତାବରଣ ଭିତରେ ସମସ୍ତେ କାର୍ଯ୍ୟ କରିପାରିବେ।
ଯେଉଁମାନେ ଅଫିସ ଆସିବେ 2 ଡୋଜ୍ ଟିକା ନେଇଥିବା ଜରୁରୀ। ଯେଉଁମାନେ ଟିକା ନେଇନଥିବେ ସେମାନଙ୍କୁ କାରଣ ଦର୍ଶାଇବାକୁ ପଡ଼ିବ। ଯଦି ଟିକା ନେଇନଥିବେ କିମ୍ବା ଟିକା ନ ନେବାର କାରଣ ଦେଇପାରିବେ ନାହିଁ, ସେମାନେ ଅଫିସ ଆସିପାରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ତିନୋଟି ପ୍ରସଙ୍ଗରେ ଚିଠି ଲେଖିଲେ ବିଜେପି ବିଧାୟକ ଦଳ ନେତା। ଏନେଇ ସୂଚନା ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ରାଜ୍ୟରେ କୋଭିଡ ସଂକ୍ରମିତ ମୃତ୍ୟୁ ସଂଖ୍ୟାର ତଦନ୍ତ କରି ପ୍ରକୃତ ତଥ୍ୟ ବାହାର କରି ଶ୍ୱେତପତ୍ର ପ୍ରକାଶ କରନ୍ତୁ ବୋଲି ବିଜେପି କହିଛି। ନହେଲେ ପିତୃମାତୃହୀନ ଶିଶୁମାନେ କେନ୍ଦ୍ର ସରକାରଙ୍କ ସାହାଯ୍ୟ ପାଇବାରୁ ବଞ୍ଚିତ ହେବେ। ଅନ୍ୟ ରାଜ୍ୟ ଭଳି ବିପର୍ଯ୍ୟୟ ପରିଚାଳନା ଆଇନ 2005 ଅନୁଯାୟୀ ସାହାଯ୍ୟ ପ୍ରଦାନ କରନ୍ତୁ ସରକାର। କୋଭିଡରେ କ୍ଷତିଗ୍ରସ୍ତ ହୋଇଥିବା ଜନସାଧାରଣଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କରିବାକୁ ଚିଠିରେ ଦାବି ହୋଇଛି। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଭୁଶୁଡ଼ି ଯାଇଛି। ଓଡ଼ିଶାରେ ସ୍ୱାସ୍ଥ୍ୟର ଉନ୍ନତି ଆଣିବା ପାଇଁ ଆୟୁଷ୍ମାନ ଯୋଜନାକୁ ଲାଗୁ କରିବାକୁ ଚିଠିରେ ଦାବି ହୋଇଛି। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ବାହାରିବ ଯୁକ୍ତ 2 ରେଜଲ୍ଟ। କେବଳ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଆଧାରରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କର ମୂଲ୍ୟାଙ୍କନ ହେବ ବୋଲି କହିଛି ସିଏଚ୍ଏସ୍ଇ। ବିଶେଷଜ୍ଞ କମିଟିର ମାନସ ମନ୍ଥନ ପରେ ମୂଲ୍ୟାୟନର ପଦ୍ଧତି ସ୍ଥିର କରାଯାଇଛି। ରେଗୁଲାର ଛାତ୍ରଛାତ୍ରୀଙ୍କ ଥିଓରି ପେପରରେ ମ୍ୟାଟ୍ରିକ୍ରେ ରଖିଥିବା ମାର୍କ ଆଧାରରେ ନମ୍ବର ଦିଆଯିବ। ଏଥିପାଇଁ ପ୍ରତ୍ୟେକ ବିଷୟର ମ୍ୟାପିଂ କରାଯାଇଛି। ତେବେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବ ପରୀକ୍ଷା ଫଳ ହେବ ଆଧାର। ପ୍ରାକ୍ଟିକାଲ ପରୀକ୍ଷାର ମୂଲ୍ୟାୟନ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ କରିବେ। ପ୍ରାକ୍ଟିକାଲ ପରୀକ୍ଷାରେ ଦିଆଯାଇଥିବା ମାର୍କକୁ ଯାଞ୍ଚ କରାଯିବ। ବିକଳ୍ପ ମୂଲ୍ୟାୟନର ପୂରା ପଦ୍ଧତି ୱେବସାଇଟ୍ରେ ଅପଲୋଡ୍ କରିଛି ସିଏଚ୍ଏସ୍ଇ। ସବୁଠୁ ବଡ଼ କଥା ହେଉଛି, ଯୁକ୍ତ 2 ଥିଓରିରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଅନୁଯାୟୀ ନମ୍ବର ଦିଆଯିବାକୁ ସ୍ଥିର ହୋଇଛି। ଦିଲୀପ ତିର୍କୀଙ୍କୁ ହକି ଇଣ୍ଡିଆ ପକ୍ଷରୁ ନୂଆ ଦାୟିତ୍ୱ ମିଳିଛି। ଓଡ଼ିଶା ହକି ଆଡହକ୍ କମିଟିର ନୂଆ ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଛନ୍ତି ଭାରତର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ। ନୂଆ ଦାୟିତ୍ୱ ପାଇବା ପରେ ଦିଲୀପ କହିଛନ୍ତି, ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକି ପାଇଁ 2 ଜଣ ଏବଂ ଜଣେ ମହିଳା ଖେଳାଳି ସ୍ଥାନ ପାଇଥିବାରୁ ଏହା ଓଡ଼ିଶା ପାଇଁ ଗୌରବ। ତୃଣମୂଳ ସ୍ତରରେ ଖେଳାଳି ଚୟନ ଓ ପ୍ରଶିକ୍ଷଣକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଦିଲୀପ। କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ ଗୋଳାଗାଡ଼ିଆ ଗାଁରେ 15 ଟିକିଆ ହାତୀପଲଙ୍କର ଉପଦ୍ରବ। ହାତୀପଲ ବିଳମ୍ବିତ ରାତିରେ ଗାଁର ଜୟନ୍ତୀ ମୁଣ୍ଡାଙ୍କର 2 ବଖରା ଘର ଭାଙ୍ଗି ଧାନ ଚାଉଳ ଖାଇ ନଷ୍ଟ କରିଛନ୍ତି।